ਉਹ ਜਿੰਦਾ ਦਿਲ ਟੁੱਟ ਜਾਏ, ਜਿੰਦੀ ਗੱਲ ਮੁੱਕ ਜਾਏ, ਜਿਹਨੂੰ ਚੋਟ ਲੱਗੇ ਉਹ ਜਾਣੇ। ਉਹ ਜਿੰਦਾ ਦਿਲ
ବୟସର ଅପରାହ୍ନରେ ଗାଉଛନ୍ତି ଏମିତି ଗୀତ ଯେ ଶୁଣୁଛି ଘଡ଼ିଏ ରହୁଛି। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୃଦ୍ଧଙ୍କ ଭିଡ଼ିଓ। ଜଣେ ବୃଦ୍ଧ ଏକ ହାଣ୍ଡିକୁ ବାଦ୍ୟଯନ୍ତ୍ର ଭାବେ ବ୍ୟବହାର କରି ଏକ ସୁନ୍ଦର ପଞ୍ଜାବୀ ଗୀତ ଗାଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ବୟସ ପାଖାପାଖି 82 ହେବ, ହେଲେ କଣ୍ଠ ଆଜି ବି ଚମକୁଛି। ଭିଡ଼ିଓଟିକୁ ଜଣେ ଭାରତୀୟ ବନସେବା ଅଧିକାରୀ ପରଭେନ କସବାନ ତାଙ୍କର ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବା ଜଣାପଡ଼ିଛି। ତେବେ ବୃଦ୍ଧ ଜଣଙ୍କୁ ଅଧିକ ବୟସ ହୋଇଥିଲେ ମଧ୍ୟ ଅତି ସୁନ୍ଦର ଭାବେ ସେ ଗୀତକୁ ଗାଉଥିବା ଦେଖିବାକୁ ମିଳୁଛି। ତାଙ୍କର କଣ୍ଠର ସ୍ୱର କୌଣସି ଗାୟକଙ୍କଠାରୁ କମ୍ ନୁହେଁ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ଚିତ୍ରା ସୁବ୍ରମଣ୍ୟମ ବୋଲି ଜଣେ ୟୁଜର୍ସ ବୃଦ୍ଧଙ୍କର ଏହି ଗୀତକୁ ଖୁବ୍ ପସନ୍ଦ କରିଥିବା ସହ ଏହି ଗୀତ ଏତେ ସହଜ ନୁହେଁ ବୋଲି କହିଛନ୍ତି। ତା ସହିତ ଚିତ୍ରା ଭିଡ଼ିଓଟିକୁ ସେୟାର କରିବାକୁ କହିଥିବା କମେଣ୍ଟରେ ଦେଖିବାକୁ ମିଳିଛି। ସେହିପରି ଦୀପକ ବଂଶଲ ନାମକ ଜଣେ ୟୁଜର ବୃଦ୍ଧାଙ୍କ ଗୀତକୁ ଖୁବ୍ ପସନ୍ଦ କରିବା ସହ ତାଙ୍କର କଣ୍ଠକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, "ବାह ବାହ, କି ଆୱାଜ, କି ଗାୟକ! ଏହି ବ୍ୟକ୍ତି ଜଣକ ଖାଲି ଗାୟକ ନୁହନ୍ତି, ଜଣେ ମହାଗାୟକ" ବୋଲି ସେ କହିବା ସହ ତାଙ୍କୁ ନତମସ୍ତକ କରିଛନ୍ତି।